ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ ଆଉ ଶୁଣନ୍ତୁ। ଦୁଇଟି ଟ୍ରାକ୍ଟରରେ ଚୋରା କାଠ ଚାଲାଣ ହେଉଥିବା ବେଳେ ସ୍ଥାନୀୟ ଲୋକମାନେ ଏହା ଦେଖି ବନ କର୍ମଚାରୀଙ୍କୁ ଖବର ଦେଇଥିଲେ। ତେବେ ବନ କର୍ମଚାରୀ ଆସିବା ପରେ ଯେଉଁ ଲୋକମାନେ ତାଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ, ସେମାନଙ୍କୁ ସେଠାରେ ରହିବାକୁ ଦେଉନାହାନ୍ତି। କହୁଛନ୍ତି, କେବଳ ଦୁଇ ଜଣ ଟ୍ରାକ୍ଟରର ମାଲିକ ରୁହ, ଆଉ ଅନ୍ୟମାନେ ସମସ୍ତେ ଏଠାରୁ ଚାଲିଯାଅ।
ଉଠିନ ଗଲେ କଣ୍ଠକ ନାଇଁ ଚିହ୍ନ।
ଶୁଣ, ଏତେ ଲୋକ ଭିଡ଼ କରନି ଏଠି। ଗାଡ଼ିର ଯିଏ ଅଛ ସିଏ ପ୍ରେଜେଣ୍ଟ ରୁହ, ଅନ୍ୟମାନେ ଯାଅ।
ଚલો ଚલો।
ଯା।
ଆମେ ଯିବା।
ଗାଡ଼ି ଲୋକ ଯିଏ, ଗାଡ଼ିର ଲୋକ ଯିଏ।
ହଁ, ପଠେଇଛି ଜଣକୁ, ଇଏ ଯାଉଛି କିଏ ଆଣିବା ପାଇଁ। ଯାଅ ଯାଅ, ନେଇ ଆସ, ଯାଅ।
ଯାଉଛି, ରଘୁ ଯାଉଛି।
ତମେ ଟ୍ରାକ୍ଟର ମାଲିକ?
ଆଜ୍ଞା।
ଆଚ୍ଛା, ଆଉ ତୁ ଟ୍ରାକ୍ଟର ମାଲିକ, ଦୁଇ ଜଣ ଟ୍ରାକ୍ଟର ମାଲିକ ଅଛ। ଆଚ୍ଛା, ଠିକ ଅଛି। ଟ୍ରାକ୍ଟର ମାଲିକ ଗୁଡ଼ାରେ ଏଠି ଠିଆ ହୁଅ, ଅନ୍ୟମାନେ ଟିକେ ଦୂରେଇ ଯାଅ। ଯା ଯା, ନହେଲେ ଆଡ଼େ ଆସ ଆଡ଼କୁ। ଆପଣ ଇଏ ବାବୁ ଆସନ୍ତୁ।
ବନ କର୍ମଚାରୀଙ୍କ ଏପରି କହିବାର ଅର୍ଥ ବୁଝିପାରିଲେ ତ ଯେ ଲୋକମାନେ ଚାଲିଯିବା ପରେ ଚୋରା କାଠ ନେଇଯାଉଥିବା ଟ୍ରାକ୍ଟର ମାଲିକଙ୍କ ସହିତ ସିଏ ମୁଲଚାଲ କରିବେ। ସେଇଆ ମଧ୍ୟ ହେଲା। ଲୋକମାନେ ପଳେଇଗଲେ ଆଉ ବନ କର୍ମଚାରୀ ଜଣକ ମୁଲଚାଲ କରି ତାଙ୍କର ପକେଟ ମଧ୍ୟ ଗରମ କଲେ। ହେଲେ ଦୁଇଟି ଯାକ ଟ୍ରାକ୍ଟରକୁ ଛାଡ଼ିଦେଲେ। ଯେଉଁମାନେ ଜଣାଇଥିଲେ କାଳେ ସେମାନେ ଉପରିସ୍ଥ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇଦେବେ, ସେଥିପାଇଁ ଗୋଟିଏ ଟ୍ରାକ୍ଟରକୁ ରଖି ଅନ୍ୟଟିକୁ ଟଙ୍କା ନେଇ ଛାଡ଼ିଦେଲେ। ତେବେ ଏ ବାବଦରେ ଯେତେବେଳେ ଉପରିସ୍ଥ ଅଧିକାରୀ ଜାଣିବାକୁ ପାଇଲେ, ସେତେବେଳକୁ ଦୁଇଟି ଟ୍ରାକ୍ଟରରୁ ଗୋଟିଏ ଟ୍ରାକ୍ଟର ଉଭାନ ହୋଇଯାଇଥିଲା ଆଉ ଚାଲାଣ ହେଉଥିବା ବହୁ ମୂଲ୍ୟବାନ ଗଛର ମୂଳ ରହିଥିଲା, କିନ୍ତୁ ଗଣ୍ଡି ନଥିବା ଦେଖିବାକୁ ମିଳିଥିଲା। ଏଇଥିରୁ ସ୍ପଷ୍ଟ ହୋଇଛି ଯେ ବନ ବିଭାଗର କିଛି କର୍ମଚାରୀମାନଙ୍କୁ ହାତଗୁଞ୍ଜା ଦେଇ କାଠ ମାଫିଆମାନେ ଖୁଲୁମ ଖୁଲା କାଠ ଚୋରା ଚାଲାଣ କରୁଛନ୍ତି। ଇଏ ଘଟଣାଟି ହେଉଛି ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବନଖଣ୍ଡ ଅଧୀନରେ ଥିବା ପାକଟିଆ ସଂରକ୍ଷିତ ଜଙ୍ଗଲ ଭିତରର ଦୃଶ୍ୟ। ତେଣୁ ଏଥିପ୍ରତି ଡିଏଫ୍ଓ ଦୃଷ୍ଟି ଦେବା ସହିତ ଘଟଣାର ଅଧିକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।
ଯା, ତୁଇ ଯା।
ଯା ନା, ହକି ଯା।
ଏ ବେଟା, ତୁଇ ଯା।
ଯା ତ। ହକି ଯା ନା ତୁଇ ଫଟାଫଟ ଯା।
ଏ ପାଟିকে ପାଠାନ।
କଣ୍ଠ କାନ୍ତେ କତେ ଅଛି କହି।
ଉଠିନ ଗଲେ କଣ୍ଠକ ନାଇଁ ଚିହ୍ନ।
ଶୁଣ, ଏତେ ଲୋକ ଭିଡ଼ କରନି ଏଠି। ଗାଡ଼ିର ଯିଏ ଅଛ ସିଏ ପ୍ରେଜେଣ୍ଟ ରୁହ, ଅନ୍ୟମାନେ ଯାଅ।
ଚલો ଚલો।
ଯା।
ଆମେ ଯିବା।
ଗାଡ଼ି ଲୋକ ଯିଏ, ଗାଡ଼ିର ଲୋକ ଯିଏ।
ହଁ, ପଠେଇଛି ଜଣକୁ, ଇଏ ଯାଉଛି କିଏ ଆଣିବା ପାଇଁ। ଯାଅ ଯାଅ, ନେଇ ଆସ, ଯାଅ।
ଯାଉଛି, ରଘୁ ଯାଉଛି।
ତମେ ଟ୍ରାକ୍ଟର ମାଲିକ?
ଆଜ୍ଞା।
ଆଚ୍ଛା, ଆଉ ତୁ ଟ୍ରାକ୍ଟର ମାଲିକ, ଦୁଇ ଜଣ ଟ୍ରାକ୍ଟର ମାଲିକ ଅଛ। ଆଚ୍ଛା, ଠିକ ଅଛି। ଟ୍ରାକ୍ଟର ମାଲିକ ଗୁଡ଼ାରେ ଏଠି ଠିଆ ହୁଅ, ଅନ୍ୟମାନେ ଟିକେ ଦୂରେଇ ଯାଅ। ଯା ଯା, ନହେଲେ ଆଡ଼େ ଆସ ଆଡ଼କୁ। ଆପଣ ଇଏ ବାବୁ ଆସନ୍ତୁ, ଆନିମେଟର ବାବୁ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।